Odisha government has constituted a state-level committee amid reported shortage and black marketing of COVID-19 medicines and medical supplies in several parts of the country. As per reports, the committee, which will be headed by Crime Branch ADG Yashwant Kumar Jethwa, has already discussed several issues in a meeting on Sunday. Addressing a press meet on Monday, Jethwa said that flying squads, surveillance teams and surprise visit teams have been constituted. Drug controller, police, special task force of crime branch will be part of the joint enforcement squad, which will carry out special drives across the state.
ଆମର ଷ୍ଟେଟ୍ ଲେଭେଲ୍ କମିଟି ଗଠନ କରାହେଇଛି। ଆପଣମାନେ ଜାଣିଛନ୍ତି, କରୋନା ରିଲେଟେଡ୍ ଏସେନ୍ସିଆଲ ମେଡ଼ିସିନ୍ସ ଆଉ ଏସେନ୍ସିଆଲ ସପ୍ଲାଇଜ୍ର ଯେମିତି ହୋର୍ଡ଼ିଂ ଆଉ କଳାବଜାରୀ, ବିଭିନ୍ନ ଷ୍ଟେଟ୍ରେ ଏଭଳିଆ ଆକ୍ଟିଭିଟିର ଖବର ପାଇଲା ପରେ ଏ କମିଟି ଗଠନ କରାହେଇଛି। ଆମେ ଗତକାଲି କମିଟି ମେମ୍ବର୍ସ ଡିଟେଲ୍ଡ ଡିସ୍କସନ୍ କରି, ଆଲୋଚନା କରିକି ଷ୍ଟ୍ରାଟେଜି ଡିସାଇଡ଼୍ କରିଥିଲୁ। ଆଜି ଆମର କଟକ ଓ ଭୁବନେଶ୍ୱରର ଯାହା ଫ୍ଲାଇଂ ସ୍କ୍ୱାଡ୍ ଗଠନ କରାହେଇଛି, ସେ ଫ୍ଲାଇଂ ସ୍କ୍ୱାଡ୍ର ମେମ୍ବର ସହିତ ଷ୍ଟ୍ରାଟେଜି ଅନୁସାରେ ପ୍ଲାନିଂ କରିବା ପାଇଁ ମିଟିଂ ଡକାହେଇଥିଲା। ଏ ମିଟିଂରେ ଡ୍ରଗ୍ କଣ୍ଟ୍ରୋଲର ଆଉ ତାଙ୍କର 7 ଜଣ ଡ୍ରଗ୍ ଇନ୍ସପେକ୍ଟର, ଏସ୍ଟିଏଫ୍ର ଡିଆଇଜି, ଏସ୍ଟିଏଫ୍ର ଟିମ୍ସ, କ୍ରାଇମ୍ ବ୍ରାଞ୍ଚର ଅଫିସର୍ସ ଆଉ କମିଶନରେଟ୍ ପୁଲିସର ଅଫିସର୍ସ ଏମାନେ ସାମିଲ ଥିଲେ। ଡିଟେଲ୍ଡ ଷ୍ଟ୍ରାଟେଜି ଅନୁସାରେ ପ୍ଲାନ୍ କରାହେଇଛି ଆଉ ସେମାନେ ଆଜିଠୁ ତାଙ୍କର କାର୍ଯ୍ୟ ଆରମ୍ଭ କରିବେ। 7ଟା ଫ୍ଲାଇଂ ସ୍କ୍ୱାଡ୍ ଆମେ ଗଠନ କରିଛୁ କଟକ ଆଉ ଭୁବନେଶ୍ୱରରେ। ତା ଛଡ଼ା 15ଟା ଫ୍ଲାଇଂ ସ୍କ୍ୱାଡ୍ ଗଠନ କରାହେଇଛି ରେଷ୍ଟ ଅଫ୍ ଓଡ଼ିଶା ପାଇଁ। ଆମର ମୁଖ୍ୟ ଫୋକସ୍ ରହିବ କଟକ ଭୁବନେଶ୍ୱର, ଯେଉଁଟା ଏଣ୍ଟ୍ରି ପଏଣ୍ଟ ଅଛି ସବୁ ଡ୍ରଗ୍ସ ମେଡ଼ିସିନ ପାଇଁ ଆଉ ଡିଷ୍ଟ୍ରିବ୍ୟୁସନ୍ ପାଇଁ ବିଭିନ୍ନ ଜିଲ୍ଲାରେ ଆମର ଯାହା 15ଟା ଫ୍ଲାଇଂ ସ୍କ୍ୱାଡ୍ କରାହେଇଛି, ସେଇଟା କାର୍ଯ୍ୟ କରିବେ। ବିଭିନ୍ନ ଜିଲ୍ଲା ଭିତରେ ମୁଖ୍ୟତ୍ୱେ ଆମର ବ୍ରହ୍ମପୁର, ସମ୍ବଲପୁର, ରାଉରକେଲା, ବାଲେଶ୍ୱର, ବରଗଡ଼ ଆଉ ଯାହା ଯାହା ଇମ୍ପୋର୍ଟାଣ୍ଟ ଅର୍ବାନ୍ ସେଣ୍ଟର୍ସ ଅଛି, ତା ଉପରେ ଆମର ଏ ବିଭିନ୍ନ ସ୍କ୍ୱାଡ୍ର ଫୋକସ୍ ରହିବ। ଆଜିଠାରୁ ଆମେ ଏଣ୍ଟାୟାର ସପ୍ଲାଇ ଚେନ୍, ମ୍ୟାନୁଫ୍ୟାକ୍ଚରର, ତାର CNF agent, ତାର ଷ୍ଟକିଷ୍ଟ, ତାର ସପ୍ଲାୟର ଏଜେଣ୍ଟ, ତା ଛଡ଼ା ଯେଉଁମାନେ କ୍ଲାଏଣ୍ଟସ୍ ଅଛନ୍ତି ବିଭିନ୍ନ ହସ୍ପିଟାଲ୍ସ ଆଉ ତାପରେ ଯେଉଁ ପେସେଣ୍ଟ ମାନେ ଅଛନ୍ତି, ଏ ଏଣ୍ଟାୟାର ଚେନ୍କୁ ଆମର ଟିମ୍ସ ଭେରିଫିକେସନ୍ ଆରମ୍ଭ କରିବେ। ପ୍ରତ୍ୟେକ ଏ ଚେନ୍ରେ ମୁଭମେଣ୍ଟ ଉପରେ ନଜର ରଖାଯିବ ଆଉ ଯଦି କୌଣସି ସ୍ଥାନରେ ଆମେ any malpractice, any hoarding, any smuggling, any illegal trade ର ଖବର ପାଇବୁ, ତାହେଲେ ଆଇନ ଅନୁସାରେ ଷ୍ଟ୍ରଙ୍ଗ କ୍ରିମିନାଲ ଆକ୍ସନ୍ ନିଆଯିବ।
Bureau Report, OTV News.